ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆଜି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାନସଭା ଆସନରେ ଲଢ଼େଇ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କନକଲତା ମଲ୍ଲିକ। ସେହିଭଳି ସିମୁଳିଆ ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁ ଆଜି ନାମାଙ୍କନ ଦାଖଲ କରିଛନ୍ତି। ସାଇବାବା ହନୁମାନଙ୍କ ଦର୍ଶନ କରିବା ପରେ ଖଇରାରୁ ହଜାର ହଜାର କର୍ମୀଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଛନ୍ତି ସୁବାସିନୀ। କାକଟପୁରର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ମା ମଙ୍ଗଳାଙ୍କ ଦର୍ଶନ କରିବା ପରେ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ କରିଛନ୍ତି। ଏଥିସହ କାକଟପୁରରେ ବିଜେପିର ନିଶ୍ଚୟ ବିଜୟ ହେବ ବୋଲି ସେ ଆଶା ରଖିଛନ୍ତି। କୋରେଇ କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ୟାସନଗର ଚୋରଦା ବାଇପାସରୁ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଶାଳା କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା ମଧ୍ୟ 24 ଲଢ଼େଇ ପାଇଁ ନାଁ ଭରିଛନ୍ତି। ନିଜ ଗାଁ ବଡ଼ ମଙ୍ଗଳପୁରରେ ଗ୍ରାମ ଦେବତୀଙ୍କୁ ଦର୍ଶନ କରି ଶୋଭାଯାତ୍ରାରେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ନିମାପଡ଼ା ବିଧାନସଭା ବିଜୟ ଆଶାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଭାତୀ ପରିଡ଼ା। ନିମାପଡ଼ା ହାଟ ଛକ ନିକଟରେ ଥିବା ପୁନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ ପ୍ରଭାତୀ ପରିଡ଼ା।
ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ଆକୁଣ୍ଠର ସହିତ ଆସିକି ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ଭାଇମାନେ ସମସ୍ତେ ଦେଖିପାରୁଥିବେ। ତେଣୁକରି ଯାହାକୁ ଆପଣ କହୁଛନ୍ତି ହେଭି ୱେଟ୍, ଲୋକଙ୍କ ପାଖରେ ଆଉ କେହି ହେଭି ୱେଟ୍ ନାହିଁ। ଲୋକ ଯାହାକୁ ବର୍ତ୍ତମାନ ମନ ଭିତରେ ସ୍ଥିର କରିସାରିଲେଣି, କଂଗ୍ରେସ ଦଳକୁ ସ୍ଥିର କରିସାରିଲେଣି।
ନିମାପଡ଼ା ଗୋପରକୁ ଏକ ବିକଶିତ ଗୋପ ଆଉ ନିମାପଡ଼ାରେ ପରିଣତ କରିବା ଆମେ ସଂକଳ୍ପ କରିଛୁ। ଇଏ ସଂକଳ୍ପରେ ସାଥୀ ଆମର ନିମାପଡ଼ା ଗୋପର ଗୁରୁଜନମାନେ, ଯୁବସାଥୀମାନେ, କୃଷକ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ସମସ୍ତଙ୍କର ସାମୂହିକ ବିକାଶ ମୋଦିଙ୍କ ଦାୟିତ୍ୱ। ଇଏ ହିଁ ମୋଦିଙ୍କ ଗ୍ୟାରେଣ୍ଟି। ଇଏ ଅଞ୍ଚଳରେ ମୋଦିଙ୍କ ଗ୍ୟାରେଣ୍ଟି ଲାଗୁ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୋର ବିଶ୍ୱାସ, ଏଥର ଜନସାଧାରଣ ଯୋଡ଼ା ଫୁଲରେ, ପଦ୍ମ ଫୁଲରେ ଭାରତୀୟ ଜନତା ପାର୍ଟି ସାଥିରେ ରହିବେ, ଆଶୀର୍ବାଦ ଦେବେ।